ସହର ଦେବୋତ୍ତର କଲୋନୀରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ବାପ ଝିଅଙ୍କ ମୃତ ଶରୀର ଠାବ କରିଛି ପୁଲିସ। ପ୍ରଥମ ସ୍ତ୍ରୀର ମୃତ୍ୟୁର କିଛି ମାସ ପରେ ପୁଲକ ବିଶ୍ୱାଳ ନାମକ ବ୍ୟକ୍ତି ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ପତ୍ନୀ ଚାଲିଯିବା ପରେ ଦ୍ୱିତୀୟ ବିବାହ କରିଥିଲେ ବି ଫେରି ଆସିନଥିଲା ପୁରୁଣା ଖୁସି। ତେଣୁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଘାରିଥିଲା ନିଜ କୁନି ଝିଅର ଚିନ୍ତା। ବାପା ମା ନଥିବା ଛୁଆ ସଂସାରରେ କିପରି ବଞ୍ଚିବ, ତାହା ତାଙ୍କୁ କଲବଲ କରିବାରୁ ନେଲେ ଚରମ ନିଷ୍ପତ୍ତି। ପ୍ରଥମେ ଝିଅକୁ ବିଷାକ୍ତ ପଦାର୍ଥ ଖୁଆଇ ପରେ ନିଜେ ଝୁଲି ପଡ଼ିଲେ। ଏପରି ଏକ ଲୋମଟାଙ୍କୁରା ଓ ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ ସହର ଦେବୋତ୍ତର କଲୋନୀ ଲେନ୍ 4ରେ। ମୃତ ବାପ ଝିଅ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କର 5 ବର୍ଷର ଝିଅ ପଲକ ବିଶ୍ୱାଳ। ପତ୍ନୀ ଓ ଝିଅଙ୍କୁ ନେଇ ପୁଲକ ବିଶ୍ୱାଳଙ୍କ ସଂସାର ବେଶ ହସ ଖୁସିରେ ଚାଲିଥିଲା। ମାତ୍ର ଅଚାନକ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଘୋଟି ଆସିଥିଲା କଳା ବାଦଲ। ଝିଅକୁ ନେଇ କିପରି ବାକି ଜୀବନ କାଟିବେ, ସେ ଚିନ୍ତାରେ ଥିଲେ ଏବଂ ଗତ 3 ମାସ ପୂର୍ବେ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ବିବାହ ପରେ ମଧ୍ୟ ମାନସିକ ଅଶାନ୍ତିରେ ଥିଲେ ଏ ପୁଲକ। ସୋମବାର ପୁଲକଙ୍କ ଦ୍ୱିତୀୟ ପତ୍ନୀ ବାପ ଘରକୁ ଯାଇଥିଲେ। ବାପ ଘରେ 2 ଦିନ ରହି ନୟାଗଡ଼ ସ୍ଥିତ ସ୍ୱାମୀଙ୍କ ପାଖକୁ ଆସିବା ପରେ ଘର ଭିତରୁ କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ ଦ୍ୱିତୀୟ ପତ୍ନୀ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୁଲିସ ବିଳମ୍ବିତ ରାତିରେ ପହଞ୍ଚି ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 5 ବର୍ଷର ଝିଅର ମୃତଦେହ ବେଡ୍ରେ ପଡ଼ିଥିବାର ପୋଲିସ ଦେଖିବାକୁ ପାଇଥିଲା। ଝିଅକୁ କୌଣସି ବିଷାକ୍ତ ଖାଦ୍ୟ ଦେବା ପରେ ପୁଲକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ଅନୁମାନ କରୁଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଏଥିସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏପରି ଚରମ ନିଷ୍ପତ୍ତି ନେବା ପଛର କାରଣ କଣ, ତାହା ଜାଣିବାକୁ ତଦନ୍ତ ଆରମ୍ଭ କରିଛି ପୁଲିସ। ପୁଲିସ ପୁଲକଙ୍କ ଦ୍ୱିତୀୟ ପତ୍ନୀ ଓ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରୁଥିବା ବେଳେ ଆତ୍ମହତ୍ୟା ପଛର ସେପରି କୌଣସି ଠୋସ୍ କାରଣ ବାହାର କରିପାରିନି। ଏବେ ସବୁ କିଛି ଠିକଠାକ ଚାଲିଥିଲେ ଜଣେ ବ୍ୟକ୍ତି କେବେ ବି ନିଜ ଝିଅକୁ ମାରି ନିଜେ ଆତ୍ମହତ୍ୟା କରିବା ପରି ପଦକ୍ଷେପ ଗ୍ରହଣ କରିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ ଟିମ୍, ନୟାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ନୟାଗଡ଼ ଏସ୍ଡିପିଓ, ନୟାଗଡ଼ ଟାଉନ ଥାନା ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ 2-3 ଦିନ ତଳୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। କାରଣ ବାପା ଝିଅଙ୍କ ଶରୀର ଅଧା ନଷ୍ଟ ହେବା ପରି ଜଣାପଡ଼ିଛି। ଘଟଣାସ୍ଥଳ ଦୁର୍ଗନ୍ଧମୟ ହେଉଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ସବୁ ଦିଗକୁ ନେଇ ଛାନଭିନ ଆରମ୍ଭ ହୋଇଛି।
ଭିତର ପଟୁ ସବୁ ଡୋର୍ ଲକ୍ ଥିଲା। ତ ଲକ୍ ଥିବା ଭିତରୁ ଆମ କିଛି ମାନେ ସେମିତି ଜାଣିପାରିଲୁନି। ମୋବାଇଲ ଦୁଇଟା ଅଫ୍ ଥିଲା, ତ ସୁଇଚ୍ ଅଫ୍ କରିଥିଲେ। ମୁଁ ବଡ଼ ଭାଇଙ୍କୁ କଲ୍ କରି କଥା ହେଲି କି ଭାଇ ଦେଖନ୍ତୁ, ଏମିତି ସୁଇଚ୍ ଅଫ୍ ଦେଖାଉଛି, ଆଉ କିଛି ଅଲ୍ଟରନେଟ୍ ନମ୍ବର ଅଛି କି, ଅଲଗା ନମ୍ବର କିଛି ଅଛି କି, ଆପଣଙ୍କୁ କିଛି ସେ ଜଣେଇଛନ୍ତି? ମୋବାଇଲ ଅଫ୍ ଅଛି। ତ ସେ କହିଲେ ନାଇଁ, ମୋତେ ସେମିତି କିଛି ଜଣେଇ ନାହାନ୍ତି। ତୁମେ ଗୋଟେ କାମ କର, ଅପେକ୍ଷା କର କିଛି ସମୟ, ସେ ଶୋଇଥିବେ, ଶୋଇଥାଇପାରନ୍ତି, ଦେଖ ଅପେକ୍ଷା କର, ଯଦି ଖୋଲନ୍ତି କବାଟ ଅପେକ୍ଷା କର, ଝିଅକୁ ଛାଡ଼ିଯିବ, ନହେଲେ ନାହିଁ ଘରକୁ ନେଇକି ପୁଣି ଛାଡ଼ି ଦେଇକି ଆସ। ଛାଡ଼ି ଦେଇକି ତୁମେ ଟିକେ ଆସ, ଦେଖ କ'ଣ ହେଇଛି କ'ଣ ନାହିଁ। ଯଦି କିଛି ରେସ୍ପନ୍ସ ନ ଦେଉଛନ୍ତି, ତାହେଲେ ଯାଇକି ଥାନାରେ କମ୍ପ୍ଲେନ୍ କର। ମୋତେ କହିଲେ, ମୁଁ 112 କମ୍ପ୍ଲେନ୍ କଲି ଯାଇକି।
ଆସିଲା ପରେ କ'ଣ ହେଲା?
ଆସିଲା ପରେ ମୁଁ ଦେଖିଲି, ଜଣେ ଭାଇଙ୍କୁ ନେଇକି ଦେଖିଲି, ବାରିପଟ ଇଏରେ ଦେଖିଲା ବେଳକୁ ଝରକା ଡୋର୍ ଓପନ୍ ଯେଉଁ ଟିକେ ଜଷ୍ଟ ଖୋଲିକି ଦେଖିଲା ବେଳକୁ ଝିଅର ପାଦ ଦେଖାଯାଉଥିଲା। ପାଦ ଦେଖିଲା ପରେ ଝିଅକୁ ଡାକିଲି, ସେ ଶୁଣିଲାନି। ତାପରେ ବାଧ୍ୟ ହେଇକି 112 କଲ୍ କଲି।
112 ଆସିଲା?
ଆଜ୍ଞା।
ଆସିଲା ପରେ କ'ଣ?
112 ଆସିଲା ପରେ ସେ କହିଲେ କି ଆମେ ସେମିତି ମାନେ ଭାଙ୍ଗିକି ଘର ଭିତରୁ ପଶି ପାରିବୁନୁ। ସେ ମାନେ ତାଙ୍କ ସାର୍ଙ୍କ ସହିତ କଥା ହେଲେ। କଥା ହେଲା ପରେ ତାଙ୍କ ତହସିଲଦାର ଆସିଲେ, IIC sir ଆସିଲେ। ଆସିଲା ପରେ ଭାଙ୍ଗିକି ତାପରେ ସାର୍ ଭିତରେ ଦେଖିଲା ବେଳକୁ ଏମିତି ସବୁ ଦେଖିବାକୁ ଇଏ ହେଲା।
କ'ଣ ଦେଖିଲେ?
ଦେଖିଲା ବେଳକୁ ଡାଇନିଂ ହଲ୍ରେ ଫାଷ୍ଟ ଆଗ ଲକ୍ ଥିଲା, ଏଇଟାକୁ ଭାଙ୍ଗିଲେ। ତାପରେ ଓପନ୍ ଡୋର୍ ଦେଖିଲା ବେଳକୁ ଯାଇକି ଗେଟ୍ଟା ସେପଟ ଭିତର ପଟେ ଲକ୍ ଅଛି। ଲକ୍ ସେଇଟା ଭାଙ୍ଗିକି ଦେଖିଲା ବେଳକୁ ଡାଇନିଂ ହଲ୍ରେ ନନା ମାନେ ଗୋଟେ ଛାତ କଡ଼ାରେ କିନା ଡୋର୍ ସ୍କ୍ରିନ୍ଟା, ଡୋର୍ ସ୍କ୍ରିନ୍ ନାହିଁ, ଗୋଟେ ଲୁଗା ଇଏଟାରେ ସେଇଟା ରସି ଇଏ ଲଗେଇକି ଅଛନ୍ତି। ଆଉ ବେଡ଼ରୁମ୍ରେ ଝିଅ ହେଉଛି ବ୍ଲାଙ୍କେଟ୍ ଉପରେ ମାନେ ଚଉଦା ଚଉଦଲା ଟାଇପ୍ର ହେଇକି ପଡ଼ିକି ଅଛି ଘୋଡ଼େଇକି।
ଆଉ ଏ ଲୋକ ପାଖାପାଖି ମୁଁ ଆକୁ ଜାଣିବାରେ 12 ବର୍ଷ ହେଲାଣି ଏଇଠି ସେ ଘର କରିକି ରହିଛନ୍ତି। ନିଜ ଘର ତାଙ୍କର ଏଇଟା, ନିଜ ଜାଗା, ନିଜ ଘର କରିକି ରହିଛନ୍ତି। ତାଙ୍କର ସେ ଫାଷ୍ଟ ମ୍ୟାରେଜ୍ କରିଥିଲେ। ଫାଷ୍ଟ ମ୍ୟାରେଜ୍ରେ ତାଙ୍କର ସେ ଝିଅଟି, ଗୋଟେ ଝିଅଟି ଥିଲା, 5 ବର୍ଷ କି 6 ବର୍ଷ ପାଖାପାଖିର ଝିଅଟି ଥିଲା। ତାପରେ ତାଙ୍କ ମିସେସ୍ଙ୍କର କ'ଣ କିଡ଼ନୀ ଫେଲର ହେଲା, ସମଥିଙ୍ଗ is B medical କ'ଣ ପ୍ରୋବ୍ଲେମ୍ ହେଲା, ସେ ଏକ୍ସପାୟାର କରିଗଲେ। ତାପରେ ଏବେ 3-4 ମାସ ହେଲାଣି ସେ ନେକ୍ସଟ ମ୍ୟାରେଜ୍ କରିଥିଲେ। 4 ମାସ ବୋଧେ ହେଇଯିବ। ଆଉ କରିଥିଲେ ଭଲରେ ବି, ଠିକ୍ଠାକ୍ରେ ହେଇଥିଲା, ପୁରା ଯେମିତି ହେବା କଥା ହିନ୍ଦୁ ଧର୍ମ ହିସାବରେ ହେଇଥିଲା, ମ୍ୟାରେଜ୍ ହେଇଥିଲା। ତାପରେ ତାଙ୍କ ଭିତରେ କ'ଣ ହେଇଥିଲା ମୁଁ ଆଉ ଜାଣି କହିପାରିବିନି।
ସିଏ ଏବେ କିନ୍ତୁ 15 ଦିନ ହେଲାଣି, ଲାଷ୍ଟ 15 ଡେଜ୍ ପୂର୍ବରୁ ଡିଷ୍ଟର୍ବ ରହୁଥିଲେ। କ'ଣ ପାଇଁ ଡିଷ୍ଟର୍ବ ହେଉଥିଲେ ସେଇଟା ଭଗବାନ ଜାଣନ୍ତି। ମୁଁ ଯେତେବେଳେ ଦେଖେ, ଭାଇ କ'ଣ ଅଛନ୍ତି, କେମିତି ଅଛନ୍ତି ବୋଲି ପଚାରେ ତାଙ୍କୁ, ସେ କିଛି ଆଉ କୁହନ୍ତିନି, ଉତ୍ତର ଦିଅନ୍ତିନି କିଛି। ଏମିତି କଥା ହେଇକି ପଳାନ୍ତି, ନର୍ମାଲ୍ ଯେମିତି କଥା ହେଇ କାଜୁଆଲ୍ କଥା ହେଇକି ଯାଆନ୍ତି, କିନ୍ତୁ ନର୍ମାଲ୍ ଥିଲେ ପୁରା, କିଛି ମାନସିକ ବିକୃତ ସେମିତି କିଛି ତାଙ୍କର ନଥିଲା। ଏବେ 4 ଦିନ ତଳେ ତାଙ୍କ ସହିତ ମୋର ଲାଷ୍ଟ ଦେଖା ସାକ୍ଷାତ ହେଇଥିଲା 3 ଦିନ ପୂର୍ବରୁ। 3 ଦିନ ପୂର୍ବରୁ ଦେଖା ହେଇଥିଲା, ଏଇଠି ଦେଖା ହେଇଥିଲା, ଏ ଘର ପାଖରେ। ତାଙ୍କ ଝିଅ ସହିତ ଏଇଠି ବୁଲୁଥିଲେ। ମୁଁ ସକାଳୁ ସକାଳୁ ଆସିଥିଲି, ତାଙ୍କ ଝିଅ ଗୋଟେ ଗାଡ଼ିରେ ଗୋଟେ ଘେରା ବୁଲେଇକି ଆଣିକି ଛାଡ଼ିକି ଗଲି। ତାପରେ କ'ଣ ଏମିତି ହେଲା, ଅଚାନକ ତାଙ୍କ ସ୍ତ୍ରୀ ନଥିଲେ 3 ଦିନ ହେଲାଣି, ସେ ଯାଇଥିଲେ ତାଙ୍କ ବାପ ଘରକୁ ଯାଇଥିଲେ। କାଲି ଆମେ ହଠାତ୍ ଜାଣିବାକୁ ପାଇଲୁ କି ଏମିତି ଗୋଟେ ସେ ଏମିତି କରିଛନ୍ତି ବୋଲି, କାଣ୍ଡ ଗୋଟେ କରିଦେଇଛନ୍ତି। ମୁଁ କହିଲି, ଆରେ 3 ଦିନ ତଳେ ମୁଁ ଦେଖିଛି, କେମିତି ଏମିତି ହଠାତ୍ ଗୋଟେ କରିଦେଇଛନ୍ତି? ତ ଆମ ଅନ୍ଦାଜରେ କି ତାଙ୍କର ସେ ସେକେଣ୍ଡ ଯେଉଁ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ତ୍ରୀ ସହିତ ତାଙ୍କର କିଛି ବୋଧେ ଗଣ୍ଡଗୋଳ ହେଇଥାଇପାରେ। ସେଇଟା ତ ପୋଲିସ ଭାଇମାନେ ଅଛନ୍ତି, ସେମାନେ ତାଙ୍କର କରିକି ସେ ତାଙ୍କର କହିବେ କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ସେୟା ହେଇଥାଇପାରେ ମୋଷ୍ଟ ପ୍ରୋବାବ୍ଲି।
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି ସେଥିରେ କାଲି ଏ ଯେଉଁ ଆମର ପୁଲକ ବାବୁଙ୍କର ଶଳା ହେବେ ଦୀପକ ସ୍ୱାଇଁ ଆସି ଥାନାରେ ଜଣାଇଲେ ଯେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି, ସୁଇଚ୍ ଅଫ୍ ଅଛି ଏବଂ ଘର ବି ବାହାର ପଟୁ ତାଲା ପଡ଼ିଛି। ଏ ସଂକ୍ରାନ୍ତରେ ଜଣାଇବା ପରେ ସେ ସନ୍ଦେହ କରୁଛନ୍ତି। ଜଣାଇବା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ IIC ଆସିଥିଲେ। ତାଙ୍କର ଘର ଯେଉଁମାନେ ଆଭେଲେବୁଲ୍ ଥିଲେ ସେଇପଟେ ତାଙ୍କ ଉପସ୍ଥିତିରେ କବାଟ ଭାଙ୍ଗିକି ବ୍ରେକ୍ ଓପନ୍ କରି ଘରେ ପଶିଲେ। ଦେଖିଲା ବେଳକୁ ପୁଲକ ଝୁଲୁଛନ୍ତି ଆଉ ଛୁଆଟି ତାଙ୍କର 5 ବର୍ଷର ଝିଅଟି ସେ ଖଟରେ ମରି ଶୋଇଛି। ଏବଂ ସେ ସଂକ୍ରାନ୍ତରେ ଆମର ତାପରେ ସେ ଗୋଟେ ରିପୋର୍ଟ ବି ଦେଲେ ସେ ଦୀପକ ବାବୁ। ସେ ସଂକ୍ରାନ୍ତରେ ଗୋଟେ ଅପମୃତ୍ୟୁ ମାମଲା 16 ନମ୍ବର ଆମର ପଞ୍ଜୀକୃତ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱେସନ୍ କରାଯାଇଛି ଏବଂ ସେମାନେ ଆସି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଇନକ୍ୱାରି ଚାଲିଛି।
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।